ସଂସଦରେ ଅନାସ୍ଥା ପ୍ରସ୍ତାବକୁ କିନ୍ତୁ ବିଜେଡି କକ୍ଷ ତ୍ୟାଗ କରିଥିଲା ଏବଂ ଏହି ବିଜେଡିର କକ୍ଷ ତ୍ୟାଗ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏହା ସାରା ରାଜ୍ୟ ପାଇଁ ଲଜ୍ଜାଜନକ କଥା। ରାଜ୍ୟରେ କହୁଛନ୍ତି କେନ୍ଦ୍ରୀୟ ଅବହେଳାର କଥା, କିନ୍ତୁ ସାହସ ନାହିଁ ସଂସଦରେ ସ୍ୱର ଉଠାଇବା ପାଇଁ। ସେପଟେ ବିଜେପି କହିଛି ଆଲୋଚନାରେ ଭାଗ ନ ନେବା ବିଜେଡିର ଦୋମୁହାଁ ନୀତି। ବିଜେଡି ସବୁବେଳେ ଅଭିଯୋଗ କରୁଛି କେନ୍ଦ୍ରୀୟ ଅବହେଳାର କଥା। 15 ମିନିଟ୍ ସମୟ ଥିଲା ତଥ୍ୟ ରଖିବା ପାଇଁ। କେନ୍ଦ୍ରୀୟ ଅବହେଳାର କୌଣସି ତଥ୍ୟ ନାହିଁ, କେବଳ ଭାଷଣବାଜି କରୁଥିବାରୁ ତଥ୍ୟ ରଖିପାରିନଥିଲେ। ସେପଟେ ପ୍ରସଙ୍ଗ ଉପରେ ଜବାବ ରଖିଛି ବିଜେଡି।
ଯଦି ବିଜେଡି ସରକାର ଏବଂ ବିଜେଡି ଦଳ ଲୋକସଭାରେ ଭାବୁଛି ଯେ କେନ୍ଦ୍ର ସରକାର ସବୁବେଳେ ଓଡ଼ିଶା ପ୍ରତି ଅବହେଳା କରିଛି, ସେ ନିଶ୍ଚିତ ଭାବରେ ତାର ପ୍ରତିବାଦ କରିଥାନ୍ତେ, ଉଦାହରଣ ଦେଇଥାନ୍ତେ ଏବଂ ଯୁକ୍ତି ଉପସ୍ଥାପିତ କରିଥାନ୍ତେ।
ବିଜୁ ଜନତା ଦଳ ସବୁବେଳେ କେନ୍ଦ୍ରୀୟ ଅବହେଳାର କଥା କହିଛି। ଯିଏ କହିଛି ଆଜି ତା ପାଖରେ 15 ମିନିଟର ପୁରା ସମୟ ଥିଲା, 15 ମିନିଟର ଉପଯୋଗ କରିଥାନ୍ତେ, ତଥ୍ୟଭିତ୍ତିକ ଓଡ଼ିଶାକୁ ଅବହେଳାର କଥା ପବିତ୍ର ଗୃହରେ ରଖିପାରିଥାନ୍ତେ, କାହିଁକି ରଖିଲେ ନାହିଁ?
ଏଭଳି ଏକ ଅନାସ୍ଥା ପ୍ରସ୍ତାବ ଯେଉଁ ଆସିଛି, ଏ ଅନାସ୍ଥା ପ୍ରସ୍ତାବର ଆଲୋଚନା ବିଶେଷ କିଛି ଫଳପ୍ରଦ ହେବ ନାହିଁ। ତାହା ହିଁ ଓଡ଼ିଶାର ଯେଉଁ ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ କମିଟି ଅନୁଭବ କଲା ଏବଂ ସେଇ ଦୃଷ୍ଟିରୁ ଆମେ ଏହାକୁ ପ୍ରତ୍ୟାଖ୍ୟାନ କରୁଛୁ।